ଆରପାରିରେ ବଲିଉଡର ଭଏସ୍ ଅଫ୍ ଲଭ୍ କେକେ। ଗତକାଲି ସନ୍ଧ୍ୟାରେ କୋଲକାତାର ଏକ କଲେଜର ଫଙ୍କସନରେ ଗୀତ ଗାଇବା ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ କୋଲକାତାର ସିକେ ବିର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାତ୍ର 53 ବର୍ଷ ବୟସରେ କେକେଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ ପୁରା ସଙ୍ଗୀତ ଜଗତ, ବିଶେଷ କରି ବଲିଉଡ ଜଗତ ସ୍ତବ୍ଧ ହୋଇଯାଇଛି। ବଲିଉଡର ବହୁ ହିଟ୍ ଗୀତ ଗାଇଛନ୍ତି କେକେ। ରେହନା ହେ ତେରେ ଦିଲ ମେରା, ସଚ୍ କହ ରହା ହେ ଦିୱାନା ଦିଲ ଗୀତ ତାଙ୍କୁ ବଲିଉଡରେ ଦେଇଥିଲା ଭଏସ୍ ଅଫ୍ ଲଭ୍ର ପରିଚୟ। ପରେ ବଲିଉଡକୁ ସେ ହିଟ୍ ପରେ ହିଟ୍ ଅନେକ ଏମିତି ଗୀତ ଦେଇ ଚାଲିଥିଲେ। ମାଚିସ୍ ଫିଲ୍ମର ଛୋଡ଼ ଆଏ ହମ୍ वो ଗଲିୟାଁ, ହମ୍ ଦିଲ ଦେ ଚୁକେ ସନମ ଭଳି ହିଟ୍ ଫିଲ୍ମର ତଡ଼ପ ତଡ଼ପ କେ ଇସ୍ ଦିଲ ସେ, ଏସବୁଥିରେ ରହିଥିଲା ତାଙ୍କର ସ୍ୱତନ୍ତ୍ର ଛାପ। କେକେଙ୍କର ଅକାଳ ମୃତ୍ୟୁରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ସିଙ୍ଗର ବାବୁଲ ସୁପ୍ରିୟଙ୍କ ସମେତ ଅନେକ ନିର୍ଦ୍ଦେଶକ ମେଡିକାଲ ଯାଇ କେକେଙ୍କର ଶେଷ ଦର୍ଶନ କରିଛନ୍ତି। ଆଜି କୋଲକାତାରେ କେକେଙ୍କର ଶବ ବ୍ୟବଚ୍ଛେଦ କରାଯିବା ପରେ ଶେଷକୃତ୍ୟ କରାଯିବ। କେକେଙ୍କର ଅକାଳ ବିୟୋଗରେ ଶୋକବ୍ୟକ୍ତ କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
देखिए, हम लोगों ने साथ में करियर शुरू की थी और अच्छा सिंगर, मतलब बहुत ही बेहतरीन सिंगर था, जो इंडियन फिल्म इंडस्ट्री में जो रॉक गाने जब से आने लगे, उसमें केके की आवाज़ जो है वो एक बहुत बड़ा योगदान उसमें रखा है। और बहुत लोगों के गाने हिट होते हैं, लेकिन गले की आवाज़ जो प्लेबैक सिंगिंग में एक हीरोइक आवाज़, एक सुंदर आवाज़ जो कान में बहुत खूबसूरत लगे, वैसी आवाज़ के मालिक थे वो। और one of the bestest guys, non controversial, कभी गाने के सिवा और किसी चीज़ में कभी भी आप केके का कोई भी बात नहीं सुनेंगे। एकदम शांतिपूर्ण जिंदगी जीते थे। पार्टीज वार्टीज में ज़्यादा हम उनको देखते भी नहीं।
कोई पल गाना ही आ रहा है, उसका ही गाना याद आ रहा है। इतना पुराना दोस्त है हमारा, 26 साल का दोस्त है हमारा। पहला गाना, पहला फिल्म मेरा तेरे लिए, उसमें उसने गाना गाया। फिर मेरे यार की शादी है, फिर काफी सारा राज 3, क्या क्या नहीं गया, कितना सारा। सड़क 2 में उसने गाना गाया मेरा। और ये बंगाली फिल्म में भी गाना गाया है, इतना सारा गाना गाया है। इतना अच्छा परफॉर्मर जस्ट सोच भी नहीं सकता है। सबसे बड़ी बात है कि एक दोस्त चला गया, he was just 53।
ଯେତେବେଳେ ମୁଁ ଶୁଣିଲି ମୁଁ ସକ୍ ହେଇଗଲି। ମୁଁ କହିଲି ଏଇଟା ମିଛ କଥା, କାରଣ ମୁଁ ସବୁଠାରୁ ବଡ଼ ଦୁଃଖୀ ବୋଧେ ମୁଁ, କାରଣ ମୁଁ ପରଦିନ କଥା ହେଇଛି ଯେ ସେ ଶୋ ସାରିକି ଆସିଲା ପରେ 5 ତାରିଖ ଦିନ ମୋର ଡବିଂ, ମୁଁ ଅଲରେଡି ବମ୍ବେରେ ଅଛି ଗୋଟେ ଡବିଂ କରିବା ପାଇଁ ହିନ୍ଦୀ ପ୍ରୋଜେକ୍ଟ, ଏବଂ କଥା ହେଇଛୁ ଯେ 5 ତାରିଖରେ ଆସିଲା ପରେ ଆମେ ଡବିଂ କରିବୁ ବୋଲି। ଏବଂ କାଲି ଯେତେବେଳେ ଶୁଣିଲି ମୁଁ ଭାବିଲି, ପ୍ରଥମେ ଭାବିଲି ଏଇଟା ଫେକ୍ ନ୍ୟୁଜ୍। ମୁଁ ପୁଣି ତାଙ୍କ ମ୍ୟାନେଜରଙ୍କ ସହିତ କଥା ହେଲି ଏବଂ ମୋର ଯିଏ ରେକର୍ଡିଷ୍ଟ ବମ୍ବେର ତାଙ୍କ ସହିତ କଥା ହେଲି। ମୁଁ କହିଲି ରୂପକ ଜି ମେ ସୁନା ଏ କ୍ୟା ହେ? ସେ ଯେତେବେଳେ ସତ କଥା କହିଲେ ଯେ କାଲକାଟା ଏମିତି ଶୋକୁ ଯାଇଥିଲେ, ଏମିତି ତାଙ୍କ ଅସୁସ୍ଥ ହେଇଯିବାରୁ ମେଡିକାଲ ନେଇଗଲେ ଏବଂ ଏଭଳି ହେଲା। ମୁଁ ଏତେ ମତେ ସକ୍ ହେଇଗଲି, ମୁଁ ସେ ସୁଟିଂ ସେଟ୍ରେ ଥିଲି, ମୁଁ ବିଶ୍ୱାସ କରିପାରିଲିନି। ଶୁଣିଲା ପରେ ମତେ ଲାଗୁଛି ଯେମିତି ମାନେ ଗୋଟେ ଗପ କାହାଣୀ ଭଳି। ତେଣୁ ଏମିତି ଘଟଣା ଶୁଣିକି ନିଶ୍ଚିତ ସମସ୍ତେ ମର୍ମାହତ। ମୁଁ ଭାବୁଛି ମୋ ଭାଗ୍ୟରେ ବୋଧେ କେକେଙ୍କ ସହିତ କାମ କରିବାର ସେ ସୁଯୋଗଟା ଆଉ ମିଳିଲା।